ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଏବେ ମୁଁ ଆଉ ମୋ ହଜବେଣ୍ଡ ମିଶିକି ପୁରୀ ବନଉଛୁ। ଏଇଟା ପୁରୀ ସେମାନେ ବେଲୁଛନ୍ତି, ମୁଁ ଛାଣୁଛି। ଏତିକି ପୁରୀ ବନା ସରିଲାଣି। ଆଉ କାଲିର ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, ମୁଁ ଶୋଇପଡ଼ିଲି ଆଉ ଥକି ଯାଇଥିଲି ଦିନଟା ସାରା। ରୋଷେଇଆ ଆଉ ଦୁଇଟି ଯାଇନାହାନ୍ତି ଆଜି। ତାଙ୍କ ଶାଶୁ ଶ୍ୱଶୁର ଆସିଛନ୍ତି କହିକି ଆଜି ଦୁଇଟି ଯାଇନାହାନ୍ତି, ରହିଗଲେ। କହିଲେ କି ଆସିଛନ୍ତି, ମୁଁ କେମିତି ଯିବି କହିଲେ, ଆଉ ରହିଗଲେ। ଆଉ ପୁରୀ ବନେଇବାରେ ଲାଗିଛୁ। ଆଉ ଦେଖୁଥାନ୍ତୁ ମୁଁ କ'ଣ କରୁଛି ଦିନଟା ସାରା ଆଜି ମୋ ମମିମାନଙ୍କ ସହିତ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କ'ଣ କରିବେ? ଚ୍ୟାନେଲକୁ ସବ୍ ହେଇଗଲାଣି 8 9ଟା ବାଜି ସାରିଥିବଣି ପ୍ରାୟ। ମୋର ପୁରୀ ବନେଇବା ବି ସରିଯାଇଛି। ଆଉ ଏଇଟା ମୁଁ ଖାଉଛି ଆମର କେଉଁଝର ସ୍ପେସିଆଲ କ'ଣ କି ବଡ଼ି ଆଉ ଫୁଲ ବଡ଼ି କି ରାଶି ବଡ଼ି ଏଇଟା। ତ ମୁଁ ଏଇଠି ବନେଇ ସାରିଛି। ଏଠି ଗୋଟେ ଗାମଲା ପୁରୀ ବନେଇଛୁ, କାରଣ ଆମ ଘରେ ସେତିକି ହିଁ ଅଛନ୍ତି ଲୋକ। ଏଇଟା ପୁରା ସରିଯିବ। ଯିଏ ହେଲେ ଭାବୁଥିବେ ଏତେ ସାରା ପୁରୀ ମାନେ ପାଟି କଲା ଭଳିଆ, ଲେକିନ୍ ନାହିଁ, ଏଇଟା ସରିଯିବ ସାଙ୍ଗେ ସାଙ୍ଗେ, କାରଣ ଛୋଟ ଛୋଟ ପୁରୀ ବନେଇଛି ଆଉ ଆମର କେତେ ଲୋକ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା। ଆମର କ'ଣ କୁହନ୍ତି, ଆମର କଦଳୀ ଗଛର ଏତିକି ବଡ଼ କାନ୍ଦି ପଡ଼ି ଦେଇଛି। ଆଉ ହେଉଛି ଏବେ ଆମେ ରୋଷେଇ କରୁଛୁ କଦଳୀ। କଦଳୀଟାକୁ ଭାଜିଦେବି ମୁଁ ଏବେ, କଦଳୀ ଭଜା ବନେଇବି। ଏମାନେ ମୋ ହଜବେଣ୍ଡ ଯିଏ, ସେ କାଟି ଦେଇଛନ୍ତି ଏତିକି ଗୁଡ଼ିଏ କଦଳୀ। ଏଠି ଜିରା ଦେଇଦେବା ଟିକେ ଆଉ ଶୁଖା ଲଙ୍କା ଦେଇଦେବା ଆଉ ପିଆଜ ଟିକେ ଦେଇଦେବା। ଆଉ ନା, ଏଇଠି କରିବା। ଏହାକୁ ଟିକେ ସମୟ ପର୍ଯ୍ୟନ୍ତ ଲାଲ ହେବାକୁ ଛାଡ଼ିଦେବା, ଏମିତି ଭାଜିବା ତାକୁ। ଏଇସବୁ ଲାଲ ହେଇସାରିଲା ପରେ ଆଉ ଏଇଠି କଦଳୀ କଟା ହେଇଥିବା କଦଳୀକୁ ପାଣିରେ ମୁଁ ଧୋଇ ସାରିଛି, ତାକୁ ଏଇଠି ଢାଳିଦେବା। ଆଜି ମୁଁ ଏମିତି ରୋଷେଇ କରୁଛି। ଆଜି ଉପରେ ରଖା ହେଇନଥିଲା, ଆମେ ପୁରୀ ଛାଣୁଥିଲୁ, ଗ୍ୟାସକୁ ତଳକୁ ଓହ୍ଲେଇ ଆଣିଛି। ଆଉ ଏଇଠି ଏବେ ରୋଷେଇ କରୁଛୁ। ଆଉ ଲାଲ ହେଇଗଲାଣି। ଏଠି ଏବେ ଢାଳିଦେବା କଦଳୀ, କଟା ହେଇଥିବା କଦଳୀ। ତାକୁ ଟିକେ ଲୁଣ ଦେଇକି, ମୁଁ ଡାଇରେକ୍ଟ ଲୁଣ ଦେଇଦିଏ, ଲୁଣ ଟିକେ ଦେଇଦେବା ଆଉ ଗୋଳେଇଦେବା। ଆଉ ଗୋଳେଇକି ଢାଙ୍କିଦେବା। ସେ ଟିକେ ସମୟ ପର୍ଯ୍ୟନ୍ତ ସିଝିଲା ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା। ଆଜି ହେଉଛି ଡିସେମ୍ବର 25। ମୁଁ ଭୁଲି ଯାଇଥିଲି। Merry Christmas to all. ଆଉ ହେଉଛି ମୁଁ ପୁରା ଭୁଲି ହିଁ ଯାଇଥିଲି ଯେ ଆଜି ଖ୍ରୀଷ୍ଟମାସ ବୋଲି। ତ ଆଜି ମୋର ପ୍ଲାନ୍ ଥିଲା କିଛି ଗୋଟେ କେକ୍ ବନେଇଥାନ୍ତି ସ୍ପଞ୍ଜି ବାଲା, ଲେକିନ୍ 1 ତାରିଖ ହିଁ ବନେଇବାକୁ ପଡ଼ିବ ନ୍ୟୁ ଇୟର୍ରେ। ତ ସେତିକି ବେଳେ ଆପଣମାନଙ୍କୁ ସେଇ କେକ୍ ରେସିପିଟା ଦେବି। ଆଉ ହେଉଛି ଆଜି ବହୁତ ଇଚ୍ଛା ଥିଲା କେକ୍ ବନେଇବାର, ଲେକିନ୍ ମୁଁ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକି ବନେଇ ହିଁ ପାରୁନି। ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, କେତେବେଳେ କ'ଣ କରୁଛି। ମୋ ମମି ବାପା ଆସିଛନ୍ତି କହିକି ମୁଁ ସେଠି ବସିକି ଖାଲି ଗପୁଛି, ନା ଭିଡ଼ିଓ ବନେଇ ପାରୁଛି, ନା ଏମାନେ କାଟିଲେ ଯେ ମୁଁ କଦଳୀ କାଟିଲେ ଭିଡ଼ିଓ ନା କରିପାରିଲି ନା କିଛି। ଆମେ କେତେ ମସ୍ତି କଲୁ ବି କିଛି କରିପାରିଲିନି, ଖାଲି ମସ୍ତି ହିଁ କରୁଛୁ। ଆଉ ଦେଖୁଥାନ୍ତୁ, ଆଉ ହେଉଛି ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓଟାକୁ, ଲାଇକ୍ କରୁଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ଆଉ ଆଜି ପିହୁକୁ ବି ଦେଖେଇନି ଆପଣମାନଙ୍କୁ, ବହୁତ ସମୟ ହେଲାଣି, ହେଲେ ସେ ଶୋଇଛି। ଆଉ ତାକୁ ବି ଆଜି ଭଲ ଲାଗୁନି, ତା ଦେହ ବହୁତ ମାନେ ଜ୍ୱର ଜ୍ୱର ହେଉଛି। ଆଉ ହେଉଛି ତ ମାନେ ଖାସ ଧରିଦେଇଛି ବହୁତ ଜୋରସେ, ଆଉ ସେଥିପାଇଁ ସେ ଶୋଇ ବି ପଡ଼ିଛି ଆଜି। ତାକୁ ବି ଦେଖେଇନି ଆପଣମାନଙ୍କୁ, ଆଉ ଦେଖେଇବି, ଦେଖିବା ରାତି ଭିତରେ କେଉଁ ସମୟରେ ମୁଁ ତାକୁ ଦେଖେଇ ପାରୁଛି। ଆଉ ଭିଡ଼ିଓ ବି ମୁଁ ଅପଲୋଡ଼ କରିପାରୁନି, ଆଉ ହେଉଛି ଏଡ଼ିଟିଂ କରୁଛି ତ କରୁଛି କରୁଛି ଏଡ଼ିଟିଂ। ଆଉ ଦେଖା ମମି।
ଏଇଟା ବନ୍ଦ ହେଇଗଲା, ନହେଲେ ଏଇଟା ଅଛି ପପିତା, କଦଳୀ। ଏଇଟା ଗୋଟେ ପପିତା। ବିଲେଇ ଗାଧେଲ? ପିହୁ ବି ଗାଧେଇଛି।
ଫଟୋ ଉଠେଇବେ, ବାବା କେମିତି ଥିଲା, ଆସିଲା ପରେ କେମିତି ଅଛି। ମୋର ଯେତେ ଉଠେଇଲେ ଉଠୁ।
ମମି ମାନେ ଯାଉଛନ୍ତି ସମସ୍ତେ, ଆଉ ବାପା ବି କୁଆଡ଼େ ପଳେଇଲେ କେଜାଣି।
ଓହୋ, ବାଏ ବାଏ।
ଚାଲ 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 କହୁଛି। ଚାଲିଲେ ମମି ମାନେ। ନୀଲୁ ବାଏ, ନୀଲୁ ବାଏ, ବାଏ ବାଏ। ଯା ନୀଲୁ ବସ, ଆଉ ବିଲେଇ ବସ, ଯା ଯା। ହଁ, ଛାଡ଼ିବାକୁ ଆମେ ସମସ୍ତେ ଯାଉଛୁ ଏବେ।
ହ୍ୟାଲୋ, ଏ ଘରେ।
ଦେଖ ଦେଖ, ଆଜି ଦୋକାନ ଖୋଲିଲେ ହେଉଛି। ତମ ନାଁ କ'ଣ କହିଦିଅ?
ମାନସ ପାତ୍ର।
ହଁ, ଆଉ ବସ୍ ଜଗି ଜଗି ଥକି ଗଲୁ ତ ଚା ବନଉଛନ୍ତି ଚା ବାଲା। ଚା କପେ ଦବ?
ହଁ, ଦେବା।
କେତେ ଟଙ୍କା ଗୋଟେ କପ୍? 5 ଟଙ୍କା। ଫ୍ରି ପିଇବୁ?
ହଁ, ଫ୍ରି ହେଲେ ଫ୍ରି ଦେବା। ଆଉ ଜୋର କଥା ନାଇଁ ନା।
ଚା ତମେ ବାଣ୍ଟ, ମୁଁ ଚା ଦେଇ ଦେଇଯିବି। चाय ले लो, चाय, गर्मा गरम चाय। चाय ବାପା, ଚାय ନିଅ ବାପା। ହଁ।
ତାକୁ ନେଇଯା, ଥଣ୍ଡା ହେଇଗଲାଣି ସବୁ।
ହଁ, ଫାଇନାଲ ଏତେ ସମୟ ଜଗିଲା ପରେ ବସ୍ ଆସିଲାନି। ପୁଣି ଆଉଥରେ ଆମେ ସବୁ ଯାଉଛୁ ଘରକୁ, ବ୍ୟାକ୍ ଟୁ ହୋମ୍। ମମି ଆସୁଛି କଥା ହେଇ ହେଇ ଫୋନରେ।
ଆପଣ
ଏଇ ବସେଇ ଦିଅ ବିଲେଇ ପିଉ ଏଠି। ଆଉ ହେଉଛି ଆଜି ପାଇଁ ଏତିକି, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ହେଉଛି ଦେଖିଲେ ତ ଆଜି ଏତେ ସମୟ ଜଗିଲୁ, 2:30ରୁ ନେଇକିନା 5:30, 5 ହେଲାଣି। ଆଉ ଦିନ ସାରା କାମ କରି କରି ହାଲତ ବି ନାହିଁ ଟିକେ ବି। ତ ଆଜି ପାଇଁ ସେତିକି ଥାଉ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ହେଉଛି tata, bye bye, see you. ଭଲ ଲାଗିଲା ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ହେଉଛି ଚ୍ୟାନେଲଟାକୁ ଯିଏ ନୂଆ ଆସୁଛନ୍ତି ସିଏ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଦେଖନ୍ତୁ ସବୁ ପୁଣି ଆଉଥରେ ବ୍ୟାକ୍ କରୁଛୁ ଘରକୁ। କ'ଣ କରିବା, ଆଜି ଖ୍ରୀଷ୍ଟମାସ ବୋଲିକି ବୋଧେ ମାନେ କି ସବୁ ଗାଡ଼ି ପୁରା ଜାମ୍ ଜାମ୍ ହେଇକି ରହିଛି। ହଉ, ଆଜି ଚାଲ ପୁଣି ଘରକୁ। ଘରଟାର ଆଜି ହାଲତ ତ ଟିକେ ବି ନାହିଁନି। ଆଜି କାମ ପୁରା ବହୁତ ଏବେ ବି ଅଛି, ତ ମୁଁ ଯାଇକି ଘରେ କାମ ବି ଏବେ କରିବି। ଆଉ କିଛି ନାହିଁ। ଏ ପିହୁ ଆସୁଛି ଦେଖନ୍ତୁ କେମିତି। ଆଉ ମୁଁ ଚାଲିଲି, ଆଉ ଘରକୁ ଯିବି। ଆଉ ଘରେ ପୁଣି ରୋଷେଇବାସ ପୁଣି ଆଉଥରେ ଷ୍ଟାର୍ଟିଂ କରିବାକୁ ପଡ଼ିବ। ସକାଳେ ପୁଣି ଚିକେନ୍ ବି ଆଜି ସକାଳେ ଆଉଥରେ କରିଥିଲୁ, ତ ଦେଖାଯିବ। ଏଇଟା ପିହୁ ମାନେ ଆସୁଛନ୍ତି। ହଁ, ମୁଁ ଏଠି ବସି ନାଇଁ ପାରିବି।
କେମିତି ନାଇଁ ପାରବ?
ହଁ, ଏଇଟା ଅଛି।
ଏଇଟା ଅଛି ତ ମୁଁ ଚାଲି ଚାଲି ଯାଉଛି। ପଳେଇଲେ ସେମାନେ ପୁରା। ଆମର ଦେଖନ୍ତୁ ଏଇଟା କୋଇଲା ପକେଇକି କେମିତି ପୁରା କଳା କଳା କରୁଛନ୍ତି, ଗୋଡ଼ ବି କଳା ହେଇଗଲାଣି। ଆଉ ସେମାନେ ସବୁ ଆସୁଛନ୍ତି କଥା ହେଇ ହେଇ ଫୋନ୍ରେ। ମୋର ବାପା ଆଉ ଦୁଇ ସମତି ଅଟକି ଯାଇଛନ୍ତି ସେଇଠି ଦୋକାନରେ। ମୁଁ ଏବେ ଯିବି ଘରେ କାମ କରିବି। ଆଉ ଟିକେ ବି ହାଲତ ନାହିଁ ଯେ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବି। କାଲି ଦେଖା ହେବା, ସେତିକି ପର୍ଯ୍ୟନ୍ତ ବାଏ। ଥକି ବି ଗଲିଣି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ସେଟା କହିଛି, ସୋ ବାଏ।
ନାଇଁ ନାଇଁ, ମଜାକ କରନି, ସତରେ ନି, ମଜାକ କରନି। ମତେ ଏଇ କୁକୁର କୁକୁରି ମତେ ନାଇଁ ଦିଅ ମତେ ଏତେ।
ନାଇଟି।